ଖୋର୍ଦ୍ଧା ଜିଲ୍ଲାରେ ବଜାରର ନାଁ ପାଇଁ କୋଟପଲା ଓ ଓସ୍ତପୁର ଗାଁ ବିବାଦ ଘଟଣା। ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ସମସ୍ୟା ଭୋଗୁଛନ୍ତି ଉଭୟ ଗାଁର ଲୋକେ। ପ୍ରଥମେ ଚାଷ, ଏବେ ପାଣି ସମସ୍ୟା। ଗାଁ ବିବାଦ ପାଇଁ ପାଣି ଅପରେଟରକୁ ପୋଲିସ ଉଠାଇ ନେବା ପରେ ସବୁ ଅଚଳ। ଟ୍ୟାପ୍ରେ ପାଣି ଆସୁନି, ନଳକୂପରୁ କଳଙ୍କି ମିଶା ପାଣି ବାହାରୁଛି। ଫଳରେ ଗାଁଠାରୁ କୋଷେ ଦୂରରେ ଥିବା ଖୋଲା କୂଅ ଉପରେ ଭରସା କରିବାକୁ ପଡୁଛି। ତୁରନ୍ତ ପାଣି ସମସ୍ୟାର ସମାଧାନ ପାଇଁ ନିବେଦନ କରିଛନ୍ତି ଗାଁର ମହିଳାମାନେ।
ହେଇଛି ଅସନା, ପିଲାମାନେ ଏଇଥିରୁ ନେଇକି ଖାଇବାକୁ ବାଧ୍ୟ, ଆଉ ପାଣି କୋଉଠୁ ଆଉଛି?
ଆସୁଥିଲେ, ଆମେ ଟିକେ ସୁବିଧାରେ ଚଳୁଥିଲୁ। ପାଣି ବି ବନ୍ଦ ହେଇଗଲା। ସେ ଲୋକକୁ ତ ନେଇଯାଇଛି, ସେ ଲୋକ ତ ନାହାନ୍ତି, ଆଉ ପାଣି କିଏ ଦେବ? ଆମେ ବହୁତ ଅସୁବିଧାରେ ଚଳୁଛୁ ପିଲା ଛୁଆ ଧରିକି। ଖାଇବାକୁ ବି ପାଣି ଆସୁଥିଲା, ଦୁଆରୁ ଦେଉଥିଲେ, ଆଉ ପାଣିଟା ବି ଦେଉନାହାନ୍ତି। ପାଣି ତ ବନ୍ଦ ହେଲା, ଆଉ ଲୋକ ତ ନାହାନ୍ତି, ଆଉ ପାଣି ଆମକୁ କିଏ ଦେବ? ପାଣି ଲାଗି ଅସୁବିଧା, ସବୁ ତ ଅସୁବିଧା ଆମକୁ। ଆଉ ଛୁଆ ପିଲା ଧରିକି ରହୁଛୁ, ଛୋଟ ଛୁଆ ଧରିକି ରହୁଛୁ, କିଛି ମିଳୁନି ଗାଁରେ ବି। ପାଣି ଆମେ ଆଣୁଛୁ ଯାଇକି ଦୂର ବାଟରୁ ପାଣି ଆଣୁଛୁ।
ଆମେ ଆଜ୍ଞା ପାଣି ଏଇ ଗଣ୍ଡଗୋଳ ସେକା ଗଣ୍ଡଗୋଳକୁ ନେଇକରି ପାଣି ସମସ୍ୟା ବହୁତ ଦେଖାଯାଇଛି। ପାଣି ଟିକେ ପାଇଁକା ଆମେ ଯାଉଛୁ 1 କିଲୋମିଟର ଦୂରକୁ। ପାଣି ଆସୁଥିଲା, ଦେଖନ୍ତୁ, ପାଣି ଆସୁଥିଲା, ପାଣି ବର୍ତ୍ତମାନ ଆସୁନି। ପାଣି ଆସୁଥିଲା, ପାଣି ଆସୁନି। ଯେଉଁ ଲୋକଟି ପାଣି ଦେଉଥିଲେ ସେ ଲୋକ ବର୍ତ୍ତମାନ ନାହାନ୍ତି ଗାଁରେ। ଆମେ ପାଣି ଟିକେ ପିଇବୁ ତ କେମିତି ପିଇବୁ? କେଉଁଠୁ ଆଣିକିରି ପିଇବୁ? ନଳକୂଅରୁ ଭଲ ପାଣି ବାହାରୁନି।
ଖୋର୍ଦ୍ଧା ଜିଲ୍ଲାରେ ବଜାରର ନାଁ ପାଇଁ କୋଟପଲା ଓ ଓସ୍ତପୁର ଗାଁ ବିବାଦ ଘଟଣା। ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ସମସ୍ୟା ଭୋଗୁଛନ୍ତି ଉଭୟ ଗାଁର ଲୋକେ। ପ୍ରଥମେ ଚାଷ, ଏବେ ପାଣି ସମସ୍ୟା। ଗାଁ ବିବାଦ ପାଇଁ ପାଣି ଅପରେଟରକୁ ପୋଲିସ ଉଠାଇ ନେବା ପରେ ସବୁ ଅଚଳ। ଟ୍ୟାପ୍ରେ ପାଣି ଆସୁନି, ନଳକୂପରୁ କଳଙ୍କି ମିଶା ପାଣି ବାହାରୁଛି। ଫଳରେ ଗାଁଠାରୁ କୋଷେ ଦୂରରେ ଥିବା ଖୋଲା କୂଅ ଉପରେ ଭରସା କରିବାକୁ ପଡୁଛି। ତୁରନ୍ତ ପାଣି ସମସ୍ୟାର ସମାଧାନ ପାଇଁ ନିବେଦନ କରିଛନ୍ତି ଗାଁର ମହିଳାମାନେ।
ହେଇଛି ଅସନା, ପିଲାମାନେ ଏଇଥିରୁ ନେଇକି ଖାଇବାକୁ ବାଧ୍ୟ, ଆଉ ପାଣି କୋଉଠୁ ଆଉଛି?
ଆସୁଥିଲେ, ଆମେ ଟିକେ ସୁବିଧାରେ ଚଳୁଥିଲୁ। ପାଣି ବି ବନ୍ଦ ହେଇଗଲା। ସେ ଲୋକକୁ ତ ନେଇଯାଇଛି, ସେ ଲୋକ ତ ନାହାନ୍ତି, ଆଉ ପାଣି କିଏ ଦେବ? ଆମେ ବହୁତ ଅସୁବିଧାରେ ଚଳୁଛୁ ପିଲା ଛୁଆ ଧରିକି। ଖାଇବାକୁ ବି ପାଣି ଆସୁଥିଲା, ଦୁଆରୁ ଦେଉଥିଲେ, ଆଉ ପାଣିଟା ବି ଦେଉନାହାନ୍ତି। ପାଣି ତ ବନ୍ଦ ହେଲା, ଆଉ ଲୋକ ତ ନାହାନ୍ତି, ଆଉ ପାଣି ଆମକୁ କିଏ ଦେବ? ପାଣି ଲାଗି ଅସୁବିଧା, ସବୁ ତ ଅସୁବିଧା ଆମକୁ। ଆଉ ଛୁଆ ପିଲା ଧରିକି ରହୁଛୁ, ଛୋଟ ଛୁଆ ଧରିକି ରହୁଛୁ, କିଛି ମିଳୁନି ଗାଁରେ ବି। ପାଣି ଆମେ ଆଣୁଛୁ ଯାଇକି ଦୂର ବାଟରୁ ପାଣି ଆଣୁଛୁ।
ଆମେ ଆଜ୍ଞା ପାଣି ଏଇ ଗଣ୍ଡଗୋଳ ସେକା ଗଣ୍ଡଗୋଳକୁ ନେଇକରି ପାଣି ସମସ୍ୟା ବହୁତ ଦେଖାଯାଇଛି। ପାଣି ଟିକେ ପାଇଁକା ଆମେ ଯାଉଛୁ 1 କିଲୋମିଟର ଦୂରକୁ। ପାଣି ଆସୁଥିଲା, ଦେଖନ୍ତୁ, ପାଣି ଆସୁଥିଲା, ପାଣି ବର୍ତ୍ତମାନ ଆସୁନି। ପାଣି ଆସୁଥିଲା, ପାଣି ଆସୁନି। ଯେଉଁ ଲୋକଟି ପାଣି ଦେଉଥିଲେ ସେ ଲୋକ ବର୍ତ୍ତମାନ ନାହାନ୍ତି ଗାଁରେ। ଆମେ ପାଣି ଟିକେ ପିଇବୁ ତ କେମିତି ପିଇବୁ? କେଉଁଠୁ ଆଣିକିରି ପିଇବୁ? ନଳକୂଅରୁ ଭଲ ପାଣି ବାହାରୁନି।
ଖୋର୍ଦ୍ଧା ଜିଲ୍ଲାରେ ବଜାରର ନାଁ ପାଇଁ କୋଟପଲା ଓ ଓସ୍ତପୁର ଗାଁ ବିବାଦ ଘଟଣା। ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ସମସ୍ୟା ଭୋଗୁଛନ୍ତି ଉଭୟ ଗାଁର ଲୋକେ। ପ୍ରଥମେ ଚାଷ, ଏବେ ପାଣି ସମସ୍ୟା। ଗାଁ ବିବାଦ ପାଇଁ ପାଣି ଅପରେଟରକୁ ପୋଲିସ ଉଠାଇ ନେବା ପରେ ସବୁ ଅଚଳ। ଟ୍ୟାପ୍ରେ ପାଣି ଆସୁନି, ନଳକୂପରୁ କଳଙ୍କି ମିଶା ପାଣି ବାହାରୁଛି। ଫଳରେ ଗାଁଠାରୁ କୋଷେ ଦୂରରେ ଥିବା ଖୋଲା କୂଅ ଉପରେ ଭରସା କରିବାକୁ ପଡୁଛି। ତୁରନ୍ତ ପାଣି ସମସ୍ୟାର ସମାଧାନ ପାଇଁ ନିବେଦନ କରିଛନ୍ତି ଗାଁର ମହିଳାମାନେ।
ହେଇଛି ଅସନା, ପିଲାମାନେ ଏଇଥିରୁ ନେଇକି ଖାଇବାକୁ ବାଧ୍ୟ, ଆଉ ପାଣି କୋଉଠୁ ଆଉଛି?
ଆସୁଥିଲେ, ଆମେ ଟିକେ ସୁବିଧାରେ ଚଳୁଥିଲୁ। ପାଣି ବି ବନ୍ଦ ହେଇଗଲା। ସେ ଲୋକକୁ ତ ନେଇଯାଇଛି, ସେ ଲୋକ ତ ନାହାନ୍ତି, ଆଉ ପାଣି କିଏ ଦେବ? ଆମେ ବହୁତ ଅସୁବିଧାରେ ଚଳୁଛୁ ପିଲା ଛୁଆ ଧରିକି। ଖାଇବାକୁ ବି ପାଣି ଆସୁଥିଲା, ଦୁଆରୁ ଦେଉଥିଲେ, ଆଉ ପାଣିଟା ବି ଦେଉନାହାନ୍ତି। ପାଣି ତ ବନ୍ଦ ହେଲା, ଆଉ ଲୋକ ତ ନାହାନ୍ତି, ଆଉ ପାଣି ଆମକୁ କିଏ ଦେବ? ପାଣି ଲାଗି ଅସୁବିଧା, ସବୁ ତ ଅସୁବିଧା ଆମକୁ। ଆଉ ଛୁଆ ପିଲା ଧରିକି ରହୁଛୁ, ଛୋଟ ଛୁଆ ଧରିକି ରହୁଛୁ, କିଛି ମିଳୁନି ଗାଁରେ ବି। ପାଣି ଆମେ ଆଣୁଛୁ ଯାଇକି ଦୂର ବାଟରୁ ପାଣି ଆଣୁଛୁ।
ଆମେ ଆଜ୍ଞା ପାଣି ଏଇ ଗଣ୍ଡଗୋଳ ସେକା ଗଣ୍ଡଗୋଳକୁ ନେଇକରି ପାଣି ସମସ୍ୟା ବହୁତ ଦେଖାଯାଇଛି। ପାଣି ଟିକେ ପାଇଁକା ଆମେ ଯାଉଛୁ 1 କିଲୋମିଟର ଦୂରକୁ। ପାଣି ଆସୁଥିଲା, ଦେଖନ୍ତୁ, ପାଣି ଆସୁଥିଲା, ପାଣି ବର୍ତ୍ତମାନ ଆସୁନି। ପାଣି ଆସୁଥିଲା, ପାଣି ଆସୁନି। ଯେଉଁ ଲୋକଟି ପାଣି ଦେଉଥିଲେ ସେ ଲୋକ ବର୍ତ୍ତମାନ ନାହାନ୍ତି ଗାଁରେ। ଆମେ ପାଣି ଟିକେ ପିଇବୁ ତ କେମିତି ପିଇବୁ? କେଉଁଠୁ ଆଣିକିରି ପିଇବୁ? ନଳକୂଅରୁ ଭଲ ପାଣି ବାହାରୁନି।